ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ବାଲେଶ୍ୱର ଶାଖା ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଇତି ଅବସରରେ ବାଲେଶ୍ୱର ଜିଲ୍ଲାର ଶାଖା ପରିଚାଳକ ଶ୍ରୀଯୁକ୍ତ ଦିବେନ୍ଦୁ କୁମାର ଗୁପ୍ତାଙ୍କ ସୁପରିଚାଳନାରେ ବାଲେଶ୍ୱର ଜିଲ୍ଲାରେ ମହିଳା ଦିବସ ପାଳନ କରାଯାଇଛି। ଶାଖା ପରିଚାଳକ ଶ୍ରୀଯୁକ୍ତ ଗୁପ୍ତା ମହୋଦୟ ଉପସ୍ଥିତ ସମସ୍ତ କର୍ମଚାରୀ ଏବଂ ଆମନ୍ତ୍ରିତ ସମସ୍ତ ମହିଳା ଅତିଥିଙ୍କୁ ସାଦରେ ସ୍ୱାଗତ ଶୁଭେଚ୍ଛା ପ୍ରଦାନ କରିଥିଲେ। ଉପରୋକ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ ପ୍ରଣତି ମହାପାତ୍ର ସ୍ୱାଗତ ସମ୍ଭାଷଣ ମାଧ୍ୟମରେ ମହିଳା ଦିବସର ତାତ୍ପର୍ଯ୍ୟ, ସାମାଜିକ ତଥା ପାରିବାରିକ ଜୀବନରେ ମହିଳାମାନଙ୍କର ଭୂମିକା ତଥା ବିଭିନ୍ନ କର୍ମକ୍ଷେତ୍ରରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିଥିଲେ। ଉପସ୍ଥିତ ଶ୍ରୀମତୀ ଅଲିଭା ପ୍ରିୟଦର୍ଶିନୀ ଦାସ ପ୍ରଭୃତି ମହିଳାମାନେ ମଧ୍ୟ ନିଜସ୍ୱ ବକ୍ତବ୍ୟ ମାଧ୍ୟମରେ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ବାଲେଶ୍ୱର ଶାଖା ପକ୍ଷରୁ ଶାଖା ପରିଚାଳକ ଶ୍ରୀଯୁକ୍ତ ଦିବେନ୍ଦୁ ଗୁପ୍ତା ମହୋଦୟ ଉପସ୍ଥିତ ଆମନ୍ତ୍ରିତ ମହିଳାମାନଙ୍କୁ ଉପହାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସେଲ୍ସ ମ୍ୟାନେଜର ଭାବରେ ମନୋଜ ମହାପାତ୍ର, ହିମାଂଶୁ ଶେଖର ପାଣିଗ୍ରାହୀ, ଶ୍ରୀମତୀ ପ୍ରଣତି ମହାପାତ୍ର, ଶ୍ରୀମତୀ ରଞ୍ଜିତା ପରିଡ଼ା, ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଶ୍ରୀମତୀ କାଦମ୍ବିନୀ ଭୂଇଁଆ ଏବଂ ଟିମ୍ ଅପରେଟର ଭାବରେ ଶ୍ରୀଯୁକ୍ତ ମାଣିକ ରାଉତ, ଶ୍ରୀଯୁକ୍ତ ଶଶି ରଞ୍ଜନ ବିଶ୍ୱାଳ ପ୍ରଭୃତି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ନାରାୟଣ ପ୍ରସାଦ ସହଯୋଗ କରିଥିଲେ। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।